ନମସ୍କାର, ମୁଁ ଗାୟତ୍ରୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୃତ୍ୟୁ କ'ଣ? ମୃତ୍ୟୁ ପରେ ଆତ୍ମାର କ'ଣ ହୁଏ? ଏକ ଆଧ୍ୟାତ୍ମିକ ଚିନ୍ତାଧାରା ବିଷୟରେ ଜାଣିବା। ମଣିଷ ଜୀବନରେ ଏମିତି ଏକ ସତ୍ୟ ଅଛି ଯାହାକୁ କେହି ଏଡ଼ାଇ ପାରିବେ ନାହିଁ। ସେହି ସତ୍ୟ ହେଉଛି ମୃତ୍ୟୁ। ଜନ୍ମ ହେଲେ ଦିନେ ନା ଦିନେ ମୃତ୍ୟୁ ନିଶ୍ଚିତ। କିନ୍ତୁ ମୃତ୍ୟୁ କ'ଣ? ଏହା କ'ଣ ଜୀବନର ଶେଷ ନା ଆଉ ଏକ ଯାତ୍ରାର ଆରମ୍ଭ? ଆମ ଆଧ୍ୟାତ୍ମିକ ପରମ୍ପରାରେ କୁହାଯାଏ, ଶରୀର ନଶ୍ୱର, କିନ୍ତୁ ଆତ୍ମା ଅବିନାଶୀ। ଯେପରି ମଣିଷ ପୁରୁଣା ବସ୍ତ୍ର ଛାଡ଼ି ନୂଆ ବସ୍ତ୍ର ପିନ୍ଧେ, ସେହିପରି ଆତ୍ମା ମଧ୍ୟ ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀର ଗ୍ରହଣ କରେ। ଏଭଳି ଧାରଣା ଭଗବତ ଗୀତାରେ ମିଳେ। ତେବେ ମୃତ୍ୟୁକୁ ନେଇ ଆମେ ଏତେ ଭୟ କାହିଁକି କରୁ? କାରଣ ଆମେ ଆମର ଶରୀର, ସମ୍ପର୍କ, ଧନ ସମ୍ପତ୍ତି ଆଉ ଏଇ ସଂସାରକୁ ନିଜର ବୋଲି ଭାବି ଧରି ରଖିଥାଉ। କିନ୍ତୁ ଜୀବନ ଆମକୁ ପ୍ରତିଦିନ ଗୋଟିଏ କଥା ଶିଖାଏ, ଏହି ସଂସାରରେ କିଛି ବି ସ୍ଥାୟୀ ନୁହେଁ। ଆମେ ଯେତେବେଳେ ଜନ୍ମ ନେଉ ସେତେବେଳେ ଖାଲି ହାତରେ ଆସୁ, ଆଉ ଯେତେବେଳେ ଦୁନିଆ ଛାଡ଼ି ଯାଉ ସେତେବେଳେ ମଧ୍ୟ ଖାଲି ହାତରେ ଯାଉ। ଆମେ ଯାହା ସାଥିରେ ନେଉ ସେଇଟା ହେଉଛି ଆମର କର୍ମ। ସେଇଥିପାଇଁ ଜୀବନରେ ଅନ୍ୟକୁ ଦୁଃଖ ଦେବା ପୂର୍ବରୁ ଥରେ ଭାବନ୍ତୁ, କାହାର ହୃଦୟକୁ ଭାଙ୍ଗିବା ପୂର୍ବରୁ ଥରେ ଭାବନ୍ତୁ, କାହା ପ୍ରତି ଅନ୍ୟାୟ କରିବା ପୂର୍ବରୁ ଭାବନ୍ତୁ। କାରଣ ଧନ, ଘର, ଗାଡ଼ି, ପଦବୀ ସବୁ ଏଇଠି ରହିଯିବ, କିନ୍ତୁ ଆମର କର୍ମର ଫଳ ଆମ ସହିତ ରହିବ ବୋଲି ଆଧ୍ୟାତ୍ମିକ ଧାରଣା କୁହେ। ମୃତ୍ୟୁ ଆମକୁ ଏକ ବଡ଼ ଶିକ୍ଷା ଦିଏ, ଜୀବନ ଛୋଟ। ତେଣୁ ଯେଉଁମାନେ ଆମକୁ ଭଲ ପାଆନ୍ତି ସେମାନଙ୍କୁ ସମୟ ଦିଅନ୍ତୁ। ମାଆଙ୍କୁ ଭଲ ପାଆନ୍ତି ତାହେଲେ ତାଙ୍କୁ କୁହନ୍ତୁ, ବାପାଙ୍କୁ ଭଲ ପାଆନ୍ତି ତାହେଲେ ତାଙ୍କ ସହିତ କିଛି ସମୟ ବିତାନ୍ତୁ। ଭାଇ, ଭଉଣୀ, ବନ୍ଧୁ ଓ ପରିବାର ସହିତ ସମୟକୁ ମୂଲ୍ୟ ଦିଅନ୍ତୁ। କାରଣ ଆମେ ଜାଣିନାହୁଁ କେଉଁ ଦିନ କାହା ସହିତ ଆମର ଶେଷ ଦେଖା ହେବ। କିନ୍ତୁ ଏହାର ଅର୍ଥ ଏ ନୁହେଁ ଯେ ଆମେ ସବୁବେଳେ ମୃତ୍ୟୁକୁ ଭାବି ଭୟରେ ରହିବା, ବରଂ ମୃତ୍ୟୁର ସତ୍ୟକୁ ବୁଝି ଜୀବନକୁ ଭଲ ଭାବରେ ବଞ୍ଚିବା ଦରକାର। ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଭଲ କର୍ମ କରନ୍ତୁ, କାହାର କ୍ଷତି କରନ୍ତୁ ନାହିଁ, ଯେତିକି ସମ୍ଭବ ଅନ୍ୟର ମୁହଁରେ ହସ ଆଣନ୍ତୁ। ଆଉ ସବୁଠାରୁ ଭଲ କଥା, ମାନେ ଆଜି ଆମ ପାଖରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ମୂଲ୍ୟ ଆଜି ହିଁ ବୁଝନ୍ତୁ। କାରଣ ଜୀବନର ସବୁଠାରୁ ବଡ଼ ସତ୍ୟ, ଜନ୍ମ ଆମ ହାତରେ ନାହିଁ, ମୃତ୍ୟୁ ମଧ୍ୟ ଆମ ହାତରେ ନାହିଁ। କିନ୍ତୁ ଜନ୍ମ ଓ ମୃତ୍ୟୁ ମଧ୍ୟରେ ଆମେ କିପରି ଜୀବନ ବଞ୍ଚିବା ସେଇଟା ତ ଆମ ହାତରେ। ତେଣୁ ଆଜିଠାରୁ ଭଲ ମଣିଷ ହୁଅନ୍ତୁ, ଭଲ କର୍ମ କରନ୍ତୁ ଏବଂ ଭଗବାନଙ୍କୁ ସ୍ମରଣ କରନ୍ତୁ। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଏ ବାର୍ତ୍ତାଟି ଭଲ ଲାଗିଥିବ, ମନକୁ ଛୁଇଁଥିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।